ସନ୍ଧ୍ୟା ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ ଓ ମନ ଲଗେଇ ପାଠ ପଢ଼ୁଥିବ। ପ୍ରଥମ ଭିଡ଼ିଓରେ ଆମେମାନେ ଅକ୍ଷର ଗୁଡ଼ିକୁ, ଓଡ଼ିଆ ବର୍ଣ୍ଣମାଳାର ସମସ୍ତ ଅକ୍ଷରକୁ ଶିଖି ସାରିଥିଲେ। ମୁଁ ଭାବୁଛି ଏତେ ଦିନ ଗ୍ୟାପ୍ ପରେ ଭିଡ଼ିଓ ଆଣିଥିବାରୁ ତୁମେମାନେ ସମସ୍ତେ ଭଲ ଭାବରେ ଅକ୍ଷର ଗୁଡ଼ିକୁ ସୁନ୍ଦର ଭାବରେ ଶିକ୍ଷା କରିସାରିଥିବ ଏବଂ ତାକୁ ଭଲ ଭାବରେ ପ୍ରାକ୍ଟିସ୍, ବହୁତ ଥର ପ୍ରାକ୍ଟିସ୍ କରି ତାକୁ ଭଲ ଭାବରେ ଅଭ୍ୟାସ କରି କରି ତାକୁ ମନେ ରଖି ସାରିଥିବ। ତେଣୁ ଚାଲ ଆମେ ଆଜି ଶବ୍ଦ ପଢ଼ିବା ଆଉ ଅବନା ଶବ୍ଦ ଗୁଡ଼ିକ ପଢ଼ିବା ଓ ତା ବିଷୟରେ ଜାଣିବା ଓ ଶିଖିବା। ଓଡ଼ିଆ ବର୍ଣ୍ଣବୋଧ ବହିର ଅବନା ଅ ଖ। ଯେତେବେଳେ ତୁମେମାନେ ପଢ଼ିବ, ମୁଁ ଯେମିତି ପଢ଼ଉଛି ସେମିତି ଉଚ୍ଚାରଣ କରି ପଢ଼ିଲେ ତୁମେମାନେ ଆଗକୁ ବା ଯେତେବେଳେ ନେକ୍ସଟ ସେ ତାକୁ ପାରେଇକି ତୁମେ ଯିବ, ସେତେବେଳେ ତାକୁ ଭଲ ଭାବରେ କେମିତି ମନେ ରଖିପାରିବ। ଚାଲ ସେଇ ଅନୁସାରେ ଆଜି ପଢ଼ିବାଟା ଶିଖିବା, ଆମେ କେମିତି ପଢ଼ିବା ଅକ୍ଷର ଗୁଡ଼ିକୁ ଶବ୍ଦର ବ୍ୟବହାର ହେଲା ପରେ। ଅ ଖ ଅଖ, ର ଖ ରଖ, ଆ ଦୀର୍ଘ ଇ ଆଇ, ହର୍ଷଉ ହର୍ଷଇ ଉଇ, ଦୀର୍ଘ ଇ ତାଲବେଶ ଈଶ, ଆ ଦନ୍ତେଶ ଆସ, ଦୀର୍ଘ ଉ ନ ଉନ, ରୁ ଣ ଋଣ, ଏ କ ଏକ, ଓ ଟ ଅଟ। ଦେଖ, ଏଇ ଯେଉଁ କେତେ ଜାଗାରେ ଆମେ ହର୍ଷଉ, ହର୍ଷଇ, ଦୀର୍ଘଇ, ତାଲବେଶ, ଦନ୍ତେଶ ଏମିତି ଆମେ ଯଦି ଉଚ୍ଚାରଣ କରିକି ପଢ଼ିଲା ବେଳେ ତାକୁ ପଢ଼ିବୁ ବା ଅଭ୍ୟାସ ଯେତେବେଳେ କରିବୁ, ଆମେ ଯେଉଁଠି ହର୍ଷଇ ଜାଗାରେ ହର୍ଷଇ, ଦୀର୍ଘଇ ଜାଗାରେ ଦୀର୍ଘଇର ଉଚ୍ଚାରଣ କରିବୁ, ତେବେ ଯାଇ ଆମେ ଲେଖିଲା ବେଳକୁ ଆମର ମନକୁ ଆସିବ ହର୍ଷଇ କେଉଁଠି ବସୁଛି ବା ଦୀର୍ଘଇ କେଉଁଠି ବସୁଛି, ତାଲବେଶ କେଉଁଠି ବସୁଛି, ଦନ୍ତେଶ କେଉଁଠି ବସୁଛି। ଯଦି ଆମେ ତାକୁ ପଢ଼ିଲା ବେଳେ ଠିକ୍ସେ ଉଚ୍ଚାରଣ କରି ନ ପଢ଼ିବୁ, ତାହେଲେ ଆମେ ଲେଖିଲା ବେଳକୁ ଆମେ କନଫ୍ୟୁଜନ୍ ବା ପ୍ରୋବ୍ଲେମ୍ ଆମେ ଫେସ୍ କରିବୁ। ହର୍ଷଇ ଆଉ ଦୀର୍ଘଇ ତା'ର ଉଚ୍ଚାରଣ ସେଇ ସେମ୍ ରହିବ, ଯେଉଁଟାକି ଆମେ ହର୍ଷଇ ଭାବରେ ତାକୁ ଉଚ୍ଚାରିତ ହୋଇଥାଏ ବା ଉଚ୍ଚାରଣ କରିବୁ। ସେମିତି ହର୍ଷଉ ଦୀର୍ଘଉ ଦୁଇଟା ଯାକର ଉଚ୍ଚାରଣ ସେମ୍ ରହିବ। ତେଣୁ ଆମେ ଯେତେବେଳେ ପଢ଼ିବା ବା ଲେଖିବା, ଯେତେବେଳେ ଅଭ୍ୟାସ କରୁଛେ, ସେତେବେଳେ ଆମେ ତାକୁ ହର୍ଷଉ ଆଉ ଦୀର୍ଘଇ, ହର୍ଷଇ, ଦୀର୍ଘଉ, ହର୍ଷଉ ଏମିତି ଉଚ୍ଚାରଣ କରିକି ପଢ଼ିଲେ ସେ ତାହା ଆମର ଅଧିକ ମନେ ରହିବ, ଭଲ ଭାବରେ ଆମେ ତାକୁ ମନେ ରଖିପାରିବା ଆଉ ଭୁଲିବା ନାହିଁ। କ ର କର, ଖ ର ଖର, ଗ ଛ ଗଛ, ଘ ଟ ଘଟ, ଚ କ ଚକ, ଛ କ ଛକ, ଜ ଳ ଜଳ, ଝ ର ଝର, ଟ କ ଟକ, ଠ କ ଠକ, ଡ ର ଡର, ଢ ମ ଢମ, ତ ପ ତପ, ଥ ର ଥର, ଦ ସ ଦଶ, ଧ ଦନ୍ତେନ ଧନ, ପ ଟ ପଟ, ଫ ଳ ଫଳ, ବ ଡ଼ ବଡ଼, ଭ ଲ ଭଲ, ମ ନ ମନ, ଜ ଅନ୍ତେସ୍ତ ଜ। ଏଇଠି ଯେତେବେଳେ ଆମେ ଜ ପଢ଼ିବା, ସେତେବେଳେ ବର୍ଗେଜ ଅଛି ଆମର, ଅନ୍ତେସ୍ତ ଜ ଅଛି। ତ ଆମେ ଯେତେବେଳେ ପଢ଼ିବା ସେତେବେଳେ ଅନ୍ତେସ୍ତ ଜ ମ ଜ ମ ଏଇଟା ଆମେ କହିକି ପଢ଼ିବା। କହିଲେ ଆମର ମନେ ରହିବ ବା ଆମେ ଯେତେବେଳେ ଲେଖିକି ତାକୁ ପ୍ରାକ୍ଟିସ୍ କରିବା, ସେତେବେଳେ ଅନ୍ତେସ୍ତ ଜ ମ ଜ ମ ଏମିତି କହିକି ପଢ଼ିବା। ର ଚ ରଚ, ଲ ୟ ଲୟ, ଅନ୍ତେସ୍ତ ଜ ତାଲବେଶ ଯଶ, ଚ ମୂର୍ଦ୍ଧନ୍ୟ ଚଷ, ର ଦନ୍ତେଶ ରସ, ହ ଳ ହଳ। ଏବେ ଦୁଇ ଅକ୍ଷର ବାଲା ଶବ୍ଦ ଆମେ ସରିଗଲା। ଆସ ତିନି ଅକ୍ଷର ବାଲା ଶବ୍ଦକୁ ପଢ଼ିବା। ଅ ଳ ଦନ୍ତେଶ ଅଳସ, କ ଳ ଦନ୍ତେଶ କଳସ, ଆ ଦନ୍ତେଶ ନ ଆସନ, ବ ଦନ୍ତେଶ ନ ବସନ, ଦ ତାଲବେଶ ମ ଦଶମ, ତାଲବେଶ କ ଟ ସକଟ, ର ବର୍ଗେଜ କ ରଜକ, ସ ତାଲବେଶ ର ଣ ଶରଣ, ଦନ୍ତେଶ ହ ଜ ସହଜ, ଦନ୍ତେଶ ର ଳ ସରଳ, ଦନ୍ତେଶ ଖ ଳ ଖ ସଳଖ, ବ ୟ ଦନ୍ତେଶ ବୟସ। ଦେଖ, ଯଦି ଆମେ ବୟସ ପାଖରେ ଦନ୍ତେଶ ଉଚ୍ଚାରଣ କରିନଥିବା ବା ପ୍ରାକ୍ଟିସ୍ କଲାବେଳେ କହିନଥିବା, ତାପରେ ଯେତେବେଳେ ଆମେ ତାହେଲେ ଲେଖିବାକୁ ପଡ଼ିବ ଆମକୁ, ସେତେବେଳେ ବୟସ କେତେବେଳେ ଆମ ମୁଣ୍ଡରେ ପଶୁଥିବ ତାଲବେଶ, ପୁଣି କେତେବେଳେ ମୂର୍ଦ୍ଧନ୍ୟ। ଯଦି ଆମେ ଅକ୍ଷର ଗୁଡ଼ିକ ଠିକ୍ସେ ସହି ମାନେ ତା'ର ପ୍ରତ୍ୟେକ ଠିକ୍ କ୍ରମରେ ବା ଯେଉଁଠି ଯେଉଁ ସ ବ୍ୟବହାର କରିବା କଥା ଯଦି ନ ଲେଖେ, ତାହେଲେ ଆମର କ'ଣ ହେବ ନା ଓଡ଼ିଆରେ ମାର୍କ କଟିଯିବ। କାହିଁକିନା ଓଡ଼ିଆରେ ଅକ୍ଷର ସୁଦ୍ଧା ବି ସବୁର ପାଇଁ ମାର୍କିଂ ହୋଇଥାଏ ଓ ସବୁକୁ ଆମେ ଠିକ୍ ଭାବରେ ପଢ଼ା କରିକି ଯିବା ଉଚିତ। ତାଲବେଶ ୟ ନ ଶୟନ, ଦନ୍ତେଶ ମ ୟ ସମୟ।
ପିଲାମାନେ ସାଧାରଣତଃ ଏଇସବୁ ଜିନିଷରେ ବହୁତ ଭୁଲ କରନ୍ତି। ଦଶମ, ଶୟନ, ଯେଉଁଠି ସର ବ୍ୟବହାର ହେଇଥାଏ, କେଉଁଠି ହର୍ଷଇ, ଦୀର୍ଘଇ ଏଗୁଡ଼ାର ବ୍ୟବହାର ହେଇଥାଏ। ଏଇସବୁ ଜିନିଷକୁ ପିଲାମାନେ ଏତେ ଭଲ ଭାବରେ ନିଅନ୍ତି ନାହିଁ। ସେମାନେ ଠିକ୍ସେ ନ ପଢ଼ିଥିବାରୁ ତାଲବେଶ ଜାଗାରେ ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷ ଜାଗାରେ ଦନ୍ତେଶ, କେଉଁଠି କ'ଣ ୟୁଜ୍ କରନ୍ତି ଓ ତା ଫଳରେ ମାର୍କଟି ସେମାନଙ୍କର କଟିଯାଇଥାଏ। ସ ଦନ୍ତେଶ ର ସ ସରସ, ଔ ମୂର୍ଦ୍ଧନ୍ୟ ଷ ଧ ଔଷଧ, ଦ ର ତାଲବେଶ ନ ଦରଶନ, ର ଦନ୍ତେଶ ମ ୟ ରସମୟ, ଦନ୍ତେଶ ମ ତ ଳ ସମତଳ, ତାଲବେଶ ତାଲବେଶ ଧ ର ଶଶଧର। ଭଜମନ, ଧନ ଜନ, ରଥ କଢ଼, ଅଟୋ ଚଢ଼, ଘର ପଛ, ବରଗଛ, ହଳଧର, ହଳକର, ପଥର ଘର, ବଡ଼ ଜବର, ପଣସ ରସ, ବଡ଼ ସରସ। ଆମର ଆଜି ତାହେଲେ ଅବନା ସରିଗଲା ପଢ଼ା। ତୁମେମାନେ ସମସ୍ତେ ତାକୁ ଖାତାରେ ଲେଖିବ। ଦୁଇଥର, ଚାରିଥର, ପାଞ୍ଚଥର, 10 ଥର ଯେମିତି ଲେଖିଲେ ତୁମମାନଙ୍କର ଅଭ୍ୟାସ ହୋଇଯିବ ଏବଂ ଶବ୍ଦଟିକୁ ଭଲ ଭାବରେ ତୁମେ ଶିଖିପାରିବ। ସେତିକି ଥର ତାକୁ ପ୍ରାକ୍ଟିସ୍ କରିବ, ପୁଣି ମଝିରେ ମଝିରେ ତା'ର ପୁନରାବୃତ୍ତି ବା ରିଭିଜନ୍ କରିବ। କଲା ପରେ ତୁମେ ଭଲ ଭାବରେ ତାକୁ ଶିଖିପାରିବ। ଆଶା କରୁଛି ତୁମେ ସମସ୍ତେ ପଢ଼ିବା ଅବନା ଅକ୍ଷର ଗୁଡ଼ିକ ଓ ଶବ୍ଦ ଗୁଡ଼ିକ, କେମିତି ଅକ୍ଷରକୁ ନେଇ ଶବ୍ଦ ତିଆରି ହେଲା ତାହା ଶିଖି ସାରିଥିବ ଏବଂ ପଢ଼ିବା ମଧ୍ୟ ଶିଖିଯିବ। ତେଣୁ ଓଡ଼ିଆକୁ ଶିଖିବା ପାଇଁ ସମସ୍ତେ ଓଡ଼ିଆ ବର୍ଣ୍ଣବୋଧ ବହି କିଣି ଭଲ ଭାବରେ ବର୍ଣ୍ଣବୋଧ ବହିକୁ ଯେତେବେଳେ ତୁମେ ପଢ଼ା କରିପାରିବ, ସେତେବେଳେ ଯାଇକି ଓଡ଼ିଆ ପଢ଼ିବାରେ ତୁମର କିଛି ବି ଅସୁବିଧା ରହିବନି। ଏବଂ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରି କରି ଯାଉଛି, ତୁମେ ତାକୁ କଣ୍ଟିନ୍ୟୁ ଦେଖି ଦେଖି ଚାଲ। ଦେଖି ଦେଖି ଗଲା ପରେ ତୁମର ସମସ୍ତେ ଧୀରେ ଧୀରେ ଓଡ଼ିଆରେ କ୍ଲିଅର୍ ହୋଇ ହୋଇ ଯିବ, କିଛି ଆଉ ଡାଉଟ୍ ରହିବନି। ଯଦି ଡାଉଟ୍ କିଛି ରହୁଛି, ଭିଡ଼ିଓ ଶେଷରେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ଏବଂ କିଛି ଆଉ ଅଲଗା କିଛି ଯଦି ସବଜେକ୍ଟର ଚାହୁଁଛ ଭିଡ଼ିଓ, ଓଡ଼ିଆକୁ ନେଇକି କୌଣସି ବି ସବଜେକ୍ଟର କେଉଁ କ୍ଲାସ୍ର ବି ଭିଡ଼ିଓ ଚାହିଁଲେ ମୁଁ ଅପଲୋଡ଼ କରିପାରିବି। କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ଲାଇକ୍ ଓ ସେୟାର କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।